ଆମେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଆସି ପ୍ୟାରେଡରେ ଯୋଗ ଦେଇଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏସବୁ ଦେଖି ମଧ୍ୟ ଆମକୁ ବହୁତ ଉତ୍ସାହିତ, ଆମେ ବହୁତ ଉତ୍ସାହ ଅଛୁ।
ମୁଁ ରାଧାମୋହନ ପ୍ରଧାନ, ଆଦର୍ଶ ବିଦ୍ୟାଳୟର ଛାତ୍ର। ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଆମେମାନେ ପ୍ୟାରେଡ଼ରେ ଯୋଗ ଦେଇ ଆମର ସମ୍ବିଧାନକୁ ଯେଉଁଦିନ ତିଆରି ହେଇଥିଲା, ସେଇଦିନକୁ ଉତ୍ସବ ଭାବରେ ସେଲିବ୍ରେସନ୍ କରିବାରୁ ଆମେ ବହୁତ ଖୁସି ଅଛୁ।
Civil troop of boys, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହାପରେ 9 number troop, civil troop of girls, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖଣ୍ଡପଡ଼ା। 10 number troop, student police cadet of RCI school. ଏବଂ ପାଖରେ ଠିଆ ହେଇ ଦେଖୁଛନ୍ତି, ସେଇଠାରେ ହିଁ ଠିଆ ହୁଅନ୍ତୁ। କେହି ଭିତରକୁ ପଶିବେ ନାହିଁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତଳେ କରାଯିବ, ସମସ୍ତେ ଆରାମରେ ଦେଖିପାରିବେ, ଅଯଥା ଗହଳି କରିବେ ନାହିଁ। ବର୍ତ୍ତମାନ ପ୍ୟାରେଡ୍ ସାରି ନିଜର ପୋଜିସନକୁ ପହଞ୍ଚି ଗଲେଣି। ଆପରେ ଷ୍ଟେଜ ଅଭିମୁଖେ ଆସିବେ। ତାପରେ ମୁଖ୍ୟ ଅତିଥିଙ୍କର ପ୍ୟାରେଡ୍ ଗ୍ରୁପ୍ ବର୍ତ୍ତମାନ ଷ୍ଟେଜ ଅଭିମୁଖେ ତଥା ନିଜ ନିଜର ଜାଗାରେ ବର୍ତ୍ତମାନ ପହଞ୍ଚି ଗଲେଣି ପ୍ୟାରେଡ୍ ସାରି। ଟୋଟା ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ପିଲାମାନଙ୍କୁ ସୁନ୍ଦର ଭାବେ ପ୍ୟାରେଡ୍ ଶିଖାଇଥିବାରୁ। ବିଗତ 5-6 ଦିନ ହେଲା ଶିଖାଉଥିଲେ ପଡ଼ିଆରେ।
ହ୍ୟାଲୋ।
ସେଇଥିପାଇଁ ଆମେ ସବୁବେଳେ ଅନୁରୋଧ କରୁଛୁ ଶୀଘ୍ର ଆଣିକି ଆଗୁଆ ପହଞ୍ଚିବା ପାଇଁ ପିଲାମାନେ କଳା।
ଯେ ଆମ ସମ୍ବିଧାନ ବା ଆମର ଶକ୍ତି ସାମର୍ଥ୍ୟର ଉତ୍ସ କିଏ? ଆମେ ନିଜେ ଭାରତବାସୀ। We the people of India, ଆମେ ହିଁ ଆମର
ନମସ୍କାର, ମୁଁ ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ। ଆଜି ସାରା ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ମୁଁ ଖଣ୍ଡପଡ଼ାଗଡ଼ ନୋଡାଲ ଉପର ବିଦ୍ୟାଳୟର ଶିକ୍ଷକ। ଆମ ବିଦ୍ୟାଳୟ ତରଫରୁ ମଧୁବନ କ୍ରୀଡ଼ାଙ୍ଗନରେ ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍ କାର୍ଯ୍ୟକ୍ରମରେ ମୋର ଛାତ୍ରଛାତ୍ରୀଙ୍କ ସମସ୍ତ ଆମେ ସମସ୍ତେ ଭାଗ ନେଇ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମେ ସମସ୍ତେ ଆମର ଦେଶ ପାଇଁ ଭଲ କାମ ଏବଂ ଦେଶର ଅଗ୍ରଗତିରେ ନିଜକୁ ସାମିଲ କରିବା ପାଇଁ ଆମେ ସମସ୍ତେ ଛାତ୍ରଛାତ୍ରୀ ଆଜି ପ୍ରତିଜ୍ଞା ନେଉଛୁ। ନମସ୍କାର।
नहीं एक जश्न है भारत, रग रग में है जीत की आदत, ऐसा हुनर दुश्मन भी सलामी दे।